ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମତୁଆଲା କରିବେ ରଣବୀର, ଦିଶା, ପ୍ରୀତମ। ଦିନ 2ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କଟକରେ ହକି ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଟ୍ରଫିକୁ ଭବ୍ୟ ସ୍ୱାଗତ। ଉଦ୍ଘାଟନୀ ଉତ୍ସବ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗିଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଖାସ୍ ନଜର। ଭିଜିଲାନ୍ସ ଜିଲ୍ଲାରେ Sundargarh Ujjalpur forest range officer Sangram Keshari ମନିହିରଙ୍କ ସରକାରୀ ବାସଭବନ ଏବଂ ଅଫିସ ସମେତ 5 ଠିକଣାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଢୁଛି ଯୋଶୀମଠ ବିପଦ। ମାଟି ଧସିବା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଭଙ୍ଗାଯିବ ହୋଟେଲ ଏବଂ ଅସୁରକ୍ଷିତ ଘର। ଭିଟାମାଟି ଛାଡୁଛନ୍ତି ଲୋକେ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଖୋଲିଲା ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠ। ଝୁଲା ପୋଲ ବଦଳରେ ଅସ୍ଥାୟୀ ରାସ୍ତାରେ ମନ୍ଦିର ଯିବାକୁ ବ୍ୟବସ୍ଥା। ଅନେକ ଦିନ ପରେ ବାବାଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଶ୍ରଦ୍ଧାଳୁ। ନଭେମ୍ବର 1ରୁ ଭକ୍ତଙ୍କ ପାଇଁ ବନ୍ଦ ଥିଲା ବାବା ଧବଳେଶ୍ୱର ମନ୍ଦିର। ପଣ୍ୟ କାରବାରରେ ରେକର୍ଡ କଲା ପାରାଦୀପ ବନ୍ଦର। 282 ଦିନରେ 100 ମିଲିୟନ ଟନ୍ ପଣ୍ୟ କାରବାର କରି ରେକର୍ଡ କଲା ପାରାଦୀପ ବନ୍ଦର, ସୂଚନା ଦେଲେ ବନ୍ଦର ଅଧ୍ୟକ୍ଷ।